ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସୁଛି। ଫଳାଫଳର ଗୋଟିଏ ସ୍ପଷ୍ଟ ସଂକେତ, କୌଣସି ବି ଗୋଟେ ଜାଗାରେ କଂଗ୍ରେସ ପାଇଁ ଆଶାନୁରୂପ ଖବର ବା ଆଶାନୁରୂପ ସଂଖ୍ୟା ସାମ୍ନାକୁ ଆସୁନାହିଁ। ପଞ୍ଜାବରେ ଦଳ କ୍ଷମତାରେ ଥିଲା, କ୍ଷମତାଠାରୁ ଯଥେଷ୍ଟ ଦୂରରେ। ଉତ୍ତରପ୍ରଦେଶରେ ଦଳ ସିଙ୍ଗଲ ଡିଜିଟ୍ରେ ରହୁଛି। ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏ ସମସ୍ତ ଜାଗାରେ କଂଗ୍ରେସର ଗୋଟେ ଦୁରାବସ୍ଥା ଦେଖିବାକୁ ମିଳୁଛି। ଆମ ସହିତ ଶ୍ରୀଯୁକ୍ତ ସୁରେଶ ରାଉତରାୟ ସାମିଲ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, ବିଧାୟକ। ଆଲୋଚନା କରିବା। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏହି ଫଳାଫଳର ଦିଗକୁ ଆପଣ କେମିତି ବିଶ୍ଳେଷଣ କରନ୍ତି? ଗୋଟେ ସର୍ବପୁରାତନ ରାଜନୈତିକ ଦଳର ଏଭଳି ଦୁରାବସ୍ଥା କ'ଣ ପାଇଁ ହେଉଛି ପ୍ରତ୍ୟେକ ନିର୍ବାଚନରେ?
ନା, ଏପର୍ଯ୍ୟନ୍ତ ଦୁରାବସ୍ଥା ହେଇନି। ୟୁପି କି ଛାଡ଼ିଦେଲେ, ୟୁପି ଆମ ହାତରେ 25 ବର୍ଷ ହେଲା, କଂଗ୍ରେସ ହାତରେ ନାହିଁ। ଆମେ ବହୁତ ଚେଷ୍ଟା କରୁଛୁ। ପ୍ରିୟଙ୍କା ଗାନ୍ଧୀ ବହୁତ ଚେଷ୍ଟା ଏଥର କରିଛନ୍ତି, ବହୁତ ସମୟ ଦେଇଛନ୍ତି, କିନ୍ତୁ ଆମକୁ ସମୟ ନେବ ୟୁପି, କାରଣ ଏତେ ପଇସା ବିଜେପି ଖର୍ଚ୍ଚ କରିଛି, ପଇସା ଦେଇକି ଭୋଟ ନେଇଛି, ବାଲଟ ବକ୍ସ ବି ତାଡ଼ିକି ନେଇଛି, କହିହେବନି। କିନ୍ତୁ ପଞ୍ଜାବ, ଧନ୍ୟବାଦ ପଞ୍ଜାବ ଜନସାଧାରଣଙ୍କୁ, ସେ ଆମକୁ ଆପକୁ ଦେଇଛନ୍ତି, ବିଜେପିକି ଦେଇନାହାନ୍ତି। ଗୋଆ ଧନ୍ୟବାଦ, କଂଗ୍ରେସକୁ ଦେଇଛନ୍ତି, ଆପକୁ ଦେଇଛନ୍ତି। ଏବଂ ଆମର ସେ ଷ୍ଟେଟଟା କୋଉଠି?
ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ମଣିପୁର।
ବିଶେଷ ଖରାପ ଏପର୍ଯ୍ୟନ୍ତ ହେଇନି। ଟୋଟାଲ ରେଜଲ୍ଟ ବାହାରିଲେ ଯାଇ ଜଣାପଡ଼ିବ କଂଗ୍ରେସର ଅଛି। ୟୁପି କି ଛାଡ଼ିଦେଲେ, ମଣିପୁରକୁ ଛାଡ଼ିଦେଲେ ସବୁଠି କଂଗ୍ରେସ ଭଲ ଅଛି ଏବଂ ଲାଷ୍ଟ ରେଜଲ୍ଟ ଆସିଲା ପରେ ଏ ତିନି ଜାଗାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ।
ଏତ ସୁରେଶ ରାଉତରାୟ, ଏଇଟା ଆପଣଙ୍କର ଗୋଟେ ଆତ୍ମବିଶ୍ୱାସ ବହୁତ ଭଲ କଥା କଂଗ୍ରେସ କର୍ମୀମାନଙ୍କ ପାଇଁ।
ଆପ ସହିତ ମିଶି।
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ମୁଁ ଆପଣଙ୍କ କଥାରେ ଗୋଟେ ବ୍ୟତିକ୍ରମ ଅନୁଭବ କରୁଛି, ତା ହେଉଛି ଉତ୍ତରପ୍ରଦେଶ ଏବଂ ପଞ୍ଜାବକୁ ନେଇ ଆପଣ ଯେଉଁ କଥାଟି ଉଲ୍ଲେଖ କଲେ। ଆମେ ଦେଖୁଛୁ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରୁଛି, କିନ୍ତୁ ଆପଣ ଦେଖନ୍ତୁ କଂଗ୍ରେସ ସେଠି କୋଉଠି ଅଛି। ଆପଣ କହୁଛନ୍ତି ବିଜେପିର ଟଙ୍କାକୁ ଲଢ଼ିବା ପାଇଁ କଂଗ୍ରେସ ସକ୍ଷମ ହେଉନି। ଆମ୍ ଆଦମୀ ପାର୍ଟି କ'ଣ କଂଗ୍ରେସ ପଇସା ଖର୍ଚ୍ଚ କରି ବିଜେପି ବିରୁଦ୍ଧରେ ଜିତି ପାରୁଛି ନା କଂଗ୍ରେସ ପ୍ରକୃତରେ ଲଢ଼ିବାର ସ୍ଥିତିରେ ଆଉ ନାହିଁ ଦେଶରେ?
ଆମ୍ ଆଦମୀ କ'ଣ ଆଚ୍ଛା, ଆମ୍ ଆଦମୀ କ'ଣ ୟୁପିରେ ଲଢ଼ିନି?
ଲଢ଼ିଛି।
ଏଠେଇ ଲୋକ ଦେଇଛନ୍ତି ସିମ୍ପାଥି ଭୋଟ, ଯେମିତି ଦିଲ୍ଲୀରେ ଦେଲେ, ଗୋଟେ ଚେଞ୍ଜ ଚାହିଁଲେ, ଭାରତବର୍ଷର ଗୋଟେ ଡେମନଷ୍ଟ୍ରେସନ ଦେଖାଇଲେ ଦିଲ୍ଲୀରେ ପରିବର୍ତ୍ତନ କରିକି, ବିନା ପଇସାରେ ଦେଲେ ଆପ୍ ପାର୍ଟିକି। ପଞ୍ଜାବରେ ସେଇଆ ହେଇଛି। ପଞ୍ଜାବ ପାଇଁ ଦାୟୀ ଆମେ, ଆମ ସଭାପତି ସିଧୁ ଏବଂ ଆମ ନେତା। କଂଗ୍ରେସ ଭିତରେ ବାଡ଼ିଆ ବାଡ଼ି ଆଜି ଏ ଅବସ୍ଥା ହେଲେ ମଧ୍ୟ କଂଗ୍ରେସ ଆପ୍ ଏକ ହେଇ ଅଛୁ। ଆମେ ସରକାର କରିବୁ, ଗୋଆରେ କରିବୁ ଆମେ ଆପ୍ ସରକାର, କଂଗ୍ରେସ ସରକାର। କେବଳ ୟୁପି ଆମ ହାତରେ 25 ବର୍ଷ ହେଲା ନାହିଁ। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆମେ ସମସ୍ତେ ଲାଗିଛନ୍ତି। ୟୁପିରେ ବଢ଼ିବା ପାଇଁ ସମୟ ଲାଗିବ।
ସେଇ ସିମ୍ପାଥି କଂଗ୍ରେସ ଦଳ ପାଖକୁ କାହିଁ ଆସୁନି ଯୋଉ ସିମ୍ପାଥି ଆମ୍ ଆଦମୀ ପାର୍ଟି ପାଖକୁ ଯାଉଛି?
ଆମ୍ ଆଦମୀ ଯେଉଁ କାମ ଗୁଡ଼ିଏ ଦିଲ୍ଲୀରେ କରିଛି, ପ୍ରଶଂସାର ପାତ୍ର ହେଇଛି। ଇଲେକ୍ଟ୍ରିକ୍, ଡ୍ରିଙ୍କିଂ ୱାଟର ଯେଉଁଟା ନିଡ୍ ଗୋଟେ ଲୋକର ଜୀବିକା ପାଇଁ, ପିଲାଙ୍କ ଏଜୁକେସନ୍, ଏ ଦୁଇ ଚାରିଟା ପଏଣ୍ଟ ଉପରେ ସେ ସୁନାମ ଅର୍ଜନ କରିଛନ୍ତି। ଏବଂ ସେଇ ହାୱାଟା ପଞ୍ଜାବ ଗଣ୍ଡଗୋଳରେ ଆମେ ବିଜେପିକି ଯିବୁନି, ଯଦି ଯିବୁ ଆପରେ ରହିବୁ, କଂଗ୍ରେସ ସାଥିରେ ରହିବୁ, ଯାଇଛନ୍ତି ସିଆଡ଼େ।
ସେଇ ତ ସୁରେଶ ରାଉତରାୟ, ସେଇ ତ ସୁରେଶ ରାଉତରାୟ, ଆପଣ ବୁଝିବାକୁ ଚେଷ୍ଟା କରିବେ କି ଆମ ସମସ୍ତଙ୍କୁ, ଆମେ ଯେତେବେଳେ ନିର୍ବାଚନରେ ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଦେଖୁ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ନେଇ ସବୁବେଳେ ମିଡିଆରେ ଚର୍ଚ୍ଚା କରାଯାଏ।
ମାଗଣାରେ।
ଆଉ ପ୍ରତ୍ୟେକ ସମୟରେ ଆମେ ଦେଖୁ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କର ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଥେଷ୍ଟ ଆଗରେ ରୁହନ୍ତି। ରାହୁଲ ଗାନ୍ଧୀ ଗୋଟେ ଲିଡର ହିସାବରେ ଫାଇଟ୍ ଦେବାରେ ଦେଶରେ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ହୋଇ ଉଭା ହେବାରେ ଫେଲ୍ ମାରିଛନ୍ତି କି?
ଶୁଣନ୍ତୁ, ନରେନ୍ଦ୍ର ମୋଦି ଶିଳ୍ପପତିମାନେ ତାକୁ ଆଣିଲେ ପିକ୍ଚରକୁ, 700 ମିଟିଂ କଲେ ଇଣ୍ଡିଆରେ, ଆମ୍ବାନୀ ଆଦାନୀ ହେରିକା, ଆମ ଭୁବନେଶ୍ୱରରେ କଲେ, ବରମୁଣ୍ଡା ପାଖରେ ଲୋକ ଆଣିକି ବୁହାଇକିରି ନରେନ୍ଦ୍ର ମୋଦି ପାଇଁ ସରକାରକୁ ଆଇଲା। ନରେନ୍ଦ୍ର ମୋଦିର ଏଇନା ଯାହା ଖର୍ଚ୍ଚ ୟୁପିରେ ଟୋଟାଲ ଖର୍ଚ୍ଚ ଯୋଡ଼ା ଶିଳ୍ପପତି ଦାୟିତ୍ୱ ନେଇ କରିଛନ୍ତି। ବାରାଣାସୀର ଟୋଟାଲ ଆମ୍ବାନୀ ଆଦାନୀ ସାରା ୟୁପିରେ ପଇସା ଦେଇ ଭୋଟ ଦିଆଇଛନ୍ତି, ପଇସା ଦେଇ ବାଲାଟ ବକ୍ସ ଟେକିକି ତାଡ଼ିଛନ୍ତି, ଆଇନ ଶୃଙ୍ଖଳା କିଛି ନାହିଁ।
କିନ୍ତୁ
ଆଉ ସେଠି କ'ଣ କଂଗ୍ରେସ କରିବ, ସେଠି ଆପ୍ କରିବ? ପଞ୍ଜାବରେ ଶାସନ ଅଛି ବୋଲି ଆପ୍ ଆସିଲା, ନହେଲେ ଯୋଗୀ ଭଳିଆ ଶାସନ ହେଇଥିଲେ ଆପ୍ ନା ଆଉ କିଏ?
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଶିଳ୍ପପତିଙ୍କ କଥା ଆପଣ ଉଲ୍ଲେଖ କରୁଛନ୍ତି, ସବୁବେଳେ ଟଙ୍କା ଲଗାଯାଏ ଯୋଉ ଘୋଡ଼ା ଜିତେ, ଯୋଉ ଘୋଡ଼ା ଉପରେ ବିଶ୍ୱାସ ଥାଏ।
ଏ ହଉଛି ଦେଶ।
ବୁଢ଼ା ଘୋଡ଼ା ବା ହାରିବାକୁ ଥିବା ଘୋଡ଼ା ଉପରେ କିଏ ଟଙ୍କା ଲଗାନ୍ତିନି। ୟା ଆପଣଙ୍କର କଥାରୁ ଗୋଟେ ସ୍ପଷ୍ଟ ଦିଗ ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀ କାହାର ବିଶ୍ୱାସ ଜିତି ପାରୁନାହାନ୍ତି, ଯାହାଙ୍କ ପଛରେ ଯଦି ଟଙ୍କା ଲଗାଯାଏ ତାହେଲେ କଂଗ୍ରେସ ସଫଳତା ହାସଲ କରିପାରିବ, ଏ ବିଶ୍ୱାସ କାହା ମନରେ ଆସୁନାହିଁ।
ନା ନାଇଁ, ମୁଁ ସେ କଥାକୁ ଯାଉନି। ଆମର ଗୋଟେ ଉପାୟ ସରକାର ବା ଦଳ ଅଛି, ସବୁ ଦଳ ନେଇକିରି ସର୍ବଭାରତୀୟ ସ୍ତରରେ ଏଇ ଯେଉଁମାନେ ଶରଦ ପାୱାର ହେରିକା ଅଛନ୍ତି, ସେମାନେ ସବୁ ଆଗକୁ ଆସି ଯେଉଁମାନେ ଏଠି ଏଇନା 4-5 ଜଣ ଚିଫ୍ ମିନିଷ୍ଟର, ସେ ଚାହୁଁଛନ୍ତି ଗୋଟେ ମୋଦି ଏଗନେଷ୍ଟରେ ଏକାଠି ହେବା ପାଇଁ। ଏକାଠି ସମସ୍ତେ ଯଦି ହେଇଯାନ୍ତେ, ଏଠି ରାହୁଲ ଗାନ୍ଧୀ କାହିଁ, ସମସ୍ତେ ଗୋଟାଏ ଯଦି ହେଇଯାନ୍ତେ ମନକୁ ବିଜେପି ପଳାନ୍ତା। କିନ୍ତୁ ଏକ ହେବା ଦରକାର, ୟୁନିଟି ହେବା ଦରକାର।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ କିନ୍ତୁ କିନ୍ତୁ ଆପଣଙ୍କୁ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ଗୋଟିଏ ଟ୍ରମ୍ପ କାର୍ଡକୁ କଂଗ୍ରେସ ଆଜି ପର୍ଯ୍ୟନ୍ତ ସାଇତିକି ରଖିଥିଲା ବୋଲି କୁହାଯାଉଥିଲା, ଆଉ ତାହା ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବୁଲି ବୁଲି କରିଛନ୍ତି।
ଇନ୍ଦିରା ଗାନ୍ଧୀଙ୍କର ଚେହେରା ଏବଂ ଇନ୍ଦିରା ଗାନ୍ଧୀଙ୍କ ଭଳି ଗୋଟିଏ ଲୁକ୍ ସହିତ ସେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବେ ବୋଲି ସମସ୍ତେ ଅନୁଭବ କରୁଥିଲେ ଏବଂ ବୟାନ ମଧ୍ୟ ଦେଉଥିଲେ। କିନ୍ତୁ ଉତ୍ତରପ୍ରଦେଶର ଦାୟିତ୍ୱରେ ପ୍ରିୟଙ୍କା ଗାନ୍ଧୀ ରହିଲେ, ସିଏ ତାଙ୍କର ସେ କରିସ୍ମା ଦେଖାଇ ପାରିଲେ ନାହିଁ। ଦଳର ପ୍ରଦର୍ଶନ ସିଙ୍ଗଲ ଡିଜିଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ସୋ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱ ଉପରେ ବି କୋଶ୍ଚିନ୍ ତିଆରି ହେବ କି?
ସେଠେଇ ଶୁଣନ୍ତୁ, ୟୁପିରେ ବିଜେପି ଭର୍ସେସ୍ ମୁଲାୟମ ପୁଅ ଯାଦବ, 80 ଭାଗେ 85 ଏ ଦୁଇ ଦଳ ଦଖଲ କରି ରହିଛନ୍ତି। ଇଏ 5-10% ଭିତରେ କଂଗ୍ରେସ ଏଠି ଅଛି। ପ୍ରିୟଙ୍କା ଏଥର ଯିବା ଦ୍ୱାରା 25-30%କୁ ଆମର କଂଗ୍ରେସ ଭୋଟ ବଢ଼ିଛି ୟୁପିରେ। ସେ ମେଜିକ ଭଳିଆ କେମିତି ହେଇଯିବ? ତାଙ୍କ ପଇସା, ତାଙ୍କ ପଇସା, ତାଙ୍କ ସଂଗଠନ, 30 ବର୍ଷ ହେଲା ଶାସନ ସେ ଦୁଇଟା ଦଳ। ସମୟ ନେବ, ଦିନ ନା ଦିନେ ସେଇ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ ୟୁପିରେ ସରକାର ହବ। ଟାଇମ୍ ସମୟ ଆସିବ।
କିଏ ଭଲ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱ?
ୟୁପି ପାଇଁ ପ୍ରିୟଙ୍କା, ଭାରତବର୍ଷ ପାଇଁ ରାହୁଲ ଗାନ୍ଧୀ।
କିନ୍ତୁ ଆଜିର ଦିନରେ ସମୟ ଆସିଛି କି, ହଁ ସାର୍, ଆଜିର ଦିନରେ ସମୟ ଆସିଛି କି ଆପଣଙ୍କ ମାନଙ୍କ ଭିତରୁ କଥାବାର୍ତ୍ତା ହୋଇ ଆଲୋଚନା କରି ଗୋଟିଏ ସିଙ୍ଗଲ ନେତୃତ୍ୱକୁ ସାମ୍ନାକୁ ଆଣିବେ ଯିଏ ଲଢ଼ିବ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ?
ସମସ୍ତଙ୍କୁ ଏକାଠି କରି ନେତୃତ୍ୱ ନେବା ରାହୁଲ ଗାନ୍ଧୀଙ୍କର କର୍ତ୍ତବ୍ୟ।
ଯେଉଁ ପ୍ରସ୍ତାବ ଆପଣ ଉଲ୍ଲେଖ କରୁଛନ୍ତି ତାହା ସର୍ବଭାରତୀୟ ସ୍ତରରେ ଗ୍ରହଣ କରାଯିବା ଦରକାର କି? ସେ ମମତା ବାନାର୍ଜୀ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ।
ନା ନା, ହବ ହବ ନା, ସମସ୍ତେ ଲାଗିଛନ୍ତି, ମମତା ବାନାର୍ଜୀ ବି ଲାଗିଛି, ସମସ୍ତେ ଏ ଭିତରେ ଏକାଠି ହେଇଯିବେ ସବୁ, ସମସ୍ତେ ଏକାଠି ହେବେ, କେହି ବାଦ ରହିବେନି, ଗୋଟିଏ ହେଇଯିବେ। ବିଜେପି ଭର୍ସେସ୍ ଅଲ୍ ରାଜ୍ୟ ପାର୍ଟି, ଦେଶ ପାର୍ଟି ସବୁ ମିଶିକି ଯିବେ, ବଢ଼ିଆ ହବ।
ଓକେ, ମୁଁ ଆଉ ଗୋଟିଏ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ତାହା ହେଉଛି ଆମେ ଦେଖୁଛୁ ସାରା ଭାରତରେ ଏକ ସମସ୍ତ ରାଜ୍ୟରେ ବିଜେପି ତାର କାୟା ବିସ୍ତାର କରୁଛି, ଗୋଟିଏ ପରେ ଗୋଟିଏ ରାଜ୍ୟ କ୍ଷମତାରେ ଦଖଲ କରୁଛି, କିନ୍ତୁ ଓଡ଼ିଶାରେ ସଫଳ ହେଉନାହିଁ।
ଆଞ୍ଚଳିକ ଦଳ ସବୁ ମିଶିଯିବେ।
ଆପଣ ଦେଖନ୍ତୁ, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ, ଆଗକୁ ପୌର ଇଲେକ୍ସନରେ ଭୋଟ ପଡ଼ିବାର ଅଛି। ସୋ ବିଜେପି ଯୋଉଠି ସାରା ଭାରତରେ ଜିତୁଛି, ଓଡ଼ିଶାରେ କ'ଣ ପାଇଁ ଅଟକି ଯାଉଛି?
ନା, ଯେମିତି ନରେନ୍ଦ୍ର ମୋଦି ୟୁପିରେ ଯୋଗୀ ଜରିଆରେ କରିଛି ୟୁପିକି, ଏଠି ନବୀନ ପଟ୍ଟନାୟକ ସେଇଆ କରିଛନ୍ତି। ଗୁଡ଼େ ଯୋଜନା କରି ଗୁଡ଼େ ଲୋକଙ୍କୁ କିଣିକି ପକେଟରେ ପକେଇଛନ୍ତି ସେ। ତାଙ୍କ ବାପାଙ୍କ ନାଁରେ ସ୍ମାର୍ଟ କାର୍ଡ଼ରେ ରୋଗୀ ଚିକିତ୍ସା ହେବ ସରକାରୀ ପଇସାରେ, ଚାରିଆଡ଼େ ବୁଲିକିରି ହେଲିକପ୍ଟରରେ ଭାଷଣ ଦେଇକି ଆଇଛନ୍ତି। ସମସ୍ତଙ୍କୁ ଯୋଜନା ଜରିଆରେ ପଇସା ଦେଇଛନ୍ତି। ତେଣୁକରି ଲୋକ ପଇସା ପାଇଛନ୍ତି, ଭୋଟ ଦେଇଛନ୍ତି, ଏଥିରେ କହିବାର କ'ଣ ଅଛି? ଆମେ ବି ସେଥିରେ ହାରି ଯାଇଛୁ, କିନ୍ତୁ ଖାତିର ନାହିଁ, ଲଢ଼ିବା ପାଇଁ ପ୍ରସ୍ତୁତ। ଏ Bhubaneswar municipality, Jatani municipality, Bhubaneswar municipality corporation, Jatani municipality, Khordha municipality, ଆମର ବାଣପୁର NAC, Balugaon NAC, Cuttack, ଏଠି ବଢ଼ିଆ ହେବ। ଆମର କଂଗ୍ରେସ ଟାଇମରେ ବହୁତ କାମ ଆମେ କରିଛୁ। କଟକ ରିଙ୍ଗ ବନ୍ଧ, ଚନ୍ଦ୍ରଶେଖରପୁର 1000 ଦିନ 1000 କୋଟିର 1000 ଶିଳ୍ପ, ଚିଲିକା ଡେଭଲପମେଣ୍ଟ, ବଢ଼ିଆ ହେବ ଆମର।
ଓକେ
ଖାତିର ନାହିଁ ନା ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି। କଂଗ୍ରେସ ରେଡ଼ି ଲଢ଼ିବା ପାଇଁ, ଲୋକଙ୍କର କାମ କରିବା ପାଇଁ, ଲୋକଙ୍କ ପାଖକୁ ଯାଇ ଭିକ ମାଗିବା ପାଇଁ, ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ।
ଓକେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଏଇ ଭିତରେ ଗୋଟିଏ ନାଁ ଉଲ୍ଲେଖ ହେବା ଦରକାର ଓଡ଼ିଶା ରାଜନୀତିର ପରିପ୍ରେକ୍ଷୀରେ, ଧର୍ମେନ୍ଦ୍ର ପ୍ରଧାନ, ଯିଏ ଉତ୍ତରପ୍ରଦେଶ ପ୍ରଭାରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ। ନନ୍ଦୀଗ୍ରାମରେ ଆମେ ଦେଖିଥିଲୁ ମମତା ବାନାର୍ଜୀଙ୍କୁ ଅଟକାଇ ଶୁଭେନ୍ଦୁ ଅଧିକାରୀଙ୍କୁ ଜିତାଇବା, ଉତ୍ତରପ୍ରଦେଶର ଦାୟିତ୍ୱରେ ଆମେ ଦେଖୁଛୁ ସଫଳତା, କିନ୍ତୁ ସେଇ ସଫଳତା ଓଡ଼ିଶାରେ ଦୋହରା ଯାଇପାରୁନାହିଁ। ସୋ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ବାହାର ରାଜ୍ୟ ପାଇଁ ଆଉ ଓଡ଼ିଶା ପାଇଁ ଅଲଗା ଅଲଗା କି?
ନା ନାଇଁ, ଧର୍ମେନ୍ଦ୍ର ହାର୍ଟଲି ନା ନାଇଁ, ଧର୍ମେନ୍ଦ୍ରଙ୍କର ମୁଁ ଯାହା ଦେଖୁଛି ନବୀନ ପଟ୍ଟନାୟକ ପାଇଁ ଭାରି ୱିକନେସ୍ ରହିଛି। ଯଦି ସେଠି ସଫଳ ହେଇପାରିଲେ ଏଠି କାହିଁ ହେବେନି? ଧର୍ମେନ୍ଦ୍ର ଯାଉ, ଧନ୍ୟବାଦ। ସେ ଉତ୍ତରପ୍ରଦେଶରେ ହଉ, କଲିକତାରେ ହଉ, ୱେଷ୍ଟବେଙ୍ଗଲରେ ହଉ, ସୁନାମ ଅର୍ଜନ କରି ଗୋଟେ ଓଡ଼ିଆ ଟୋକା ଆମର, ଗୋଟେ ସାନ ଭାଇଟା ଆମର ଉଠିବା ଦରକାର। ସବୁବେଳେ ସମସ୍ତେ ଥିବେ ତାର ମାନେ ନାହିଁ କି ସମସ୍ତେ ସବୁବେଳେ ସବୁ ଲିଡର ନେତୃତ୍ୱ ନେବେ ତାର ମାନେ ନାହିଁ। ରୋଟେସନ୍ ହେବା ଦରକାର, ବାହାରିବା ଦରକାର, ସେ ଓଡ଼ିଶାରେ ବାହାରିବା ଦରକାର। ଖାଲି ବୁଲିଲେ କ'ଣ ହେବ? ଓଡ଼ିଶା ଲୋକଙ୍କର କାମ ବଢ଼ିଆ କରିছে। ମୋ ଏରିଆରେ ହାରାହାରି 3000 କୋଟି ଟଙ୍କାର କାମ କରିଛି ସେ। ବରୁଣେଇ ତଳେ ଲୋ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରି ଏବଂ ଗୋଟେ ଇନଷ୍ଟିଚ୍ୟୁଟ୍ 2,500 କୋଟି ଖର୍ଚ୍ଚ କରିଛି। ଧନ୍ୟବାଦ ତାକୁ, ବଢ଼ିଆ କାମ ସେ କରୁଛି।
ଧର୍ମେନ୍ଦ୍ର ପ୍ରଧାନ କଣ ଓଡ଼ିଶାରେ କ୍ଷମତାକୁ ହାସଲ କରିବା ପାଇଁ ଚାହୁଁନାହାନ୍ତି?
କିନ୍ତୁ ରାଜ୍ୟ ପାଇଁ ଆସି ସେ ସାଡ଼େ ଭଲରେ ଅଛି, ଆଡ଼େ କାହିଁ ଆସିବ? କାହିଁ ତାକୁ ଲୋକ ଖାଲି ଭିଡ଼ିବେ? ଆଉ ଆମ ଓଡ଼ିଆଙ୍କ ଚରିତ୍ର ଖାଲି ଭିଡ଼ିବା। ନବୀନ ବାବୁ କାହିଁ ଭିଡ଼ା ଖାଉନି ଜାଣିଛ? ସେ ଭିତରେ ରହିଯାଇଛି, 5 ଜଣ ଅଫିସରକୁ ଚାରିପଟେ ଜଗେଇ ଦେଇଛି। ନହେଲେ ଆମ ଓଡ଼ିଆ ଯଦି ତା ପାଖକୁ ଯାଉଛ ତାକୁ ବି ଭିଡ଼ି ସାରନ୍ତୁଣି ଆମେ।
ସାର୍, ଭିଡ଼ି ସାରନ୍ତେଣି।
ତେଣୁ ସେ ବଞ୍ଚି ଯାଇଛି।
ଓକେ, ଭିଡ଼ି ସାରନ୍ତେଣିର ଅର୍ଥ ହେଉଛି ଅର୍ଥ ଖର୍ଚ୍ଚ କରିବା, ରାଇଟ୍?
ନାଇଁ ନାଇଁ, ତାକୁ ଜିଅନ୍ତାରେ ମାରି ସାରନ୍ତୁଣି ଆମେ, ତାକୁ ଖାଲି ଆଟାକ୍ କରି କରି।
ଓକେ, କିନ୍ତୁ ସାର୍, ଏଇ ଆଟାକର ତ ପ୍ରଭାବ ଉତ୍ତରପ୍ରଦେଶରେ ପଡ଼ିଲାନି। କୃଷି ଆନ୍ଦୋଳନ ଠାରୁ ଆରମ୍ଭ କରି ଲକ୍ଷ୍ମୀପୁର ଖେରି ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରସଙ୍ଗରେ ମୋଦିଙ୍କୁ ଆଟାକ କରାଗଲା, ଯୋଗୀଙ୍କୁ ଆଟାକ କରାଗଲା।
ଆଏ ସେଠି ଗୋଟେ ଭୋଟରକୁ 15,000 10,000 ଦିଆହେଇଛି, କ'ଣ ଆଟାକ ତମେ ସେଠି କରିବ? ଚାଷୀ କ'ଣ କରିବେ? ତମେ କ'ଣ କରିବ? ବେକାର ଯୁବକ କ'ଣ କରିବେ? ଏ ରେପ୍ ବାଲା କ'ଣ କରିବେ? ଆଇନ କାନୁନ ଭାଗିଆ ଲୋକ କ'ଣ କରିବେ? 10,000 15,000 ସାଢ଼େ ଦିଆହେଇଛି ଗୋଟେ ଭୋଟରକୁ। ସେଠି ଆମ ସାଙ୍ଗସାଥି ଅଫିସର ଅଛନ୍ତି, ତାଙ୍କ ପୁଅମାନେ କହୁଛନ୍ତି, ଏମିତି ପଇସା ଆମେ ଜାତକରେ କେହି ଦେଖିନଥିଲୁ, ଏଥର ବଟା ହେଇଛି ୟୁପିରେ। ଆଲୋ ବୋପାଲ, ଏ ନବୀନ ତା ତୁଳନାରେ ଯେତେ ଯଥେଷ୍ଟ କମ୍ ଦେଉଛି,
ଓକେ, ଅର୍ଥାତ୍ ଅର୍ଥ ଖର୍ଚ୍ଚ କରି ନିର୍ବାଚନ
ଆମ ତୁଳନାରେ ଅଧିକା ନବୀନ ଦେଉଛି।
ସାର୍, ଆପଣଙ୍କ ଦଳ କେତେ ଦଉଛି ଗୋଟେ ଗୋଟେ ଭୋଟ ପାଇଁ?
ସେ କାମକୁ ନୁହଁ। ସେ ବିଜେଡ଼ି ଯେଉଁ ଏଥର ଦେଇଛି ପଞ୍ଚାୟତରେ, ସେ ବ୍ଲକକୁ ଯାହା ଦେଇଛି ଆମେ ଗୋଟେ ବୁଥକୁ ଦେଇଛୁ।
ଓକେ,
ତେଣୁ ଆମ ଷ୍ଟାଣ୍ଡାର୍ଡ ଏତେ ତଳେ।
ଓକେ, ସେ ସୁରେଶ ରାଉତରାୟ, ଆଉ ଦୁଇ ତିନିଟି ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ଚାହିଁବୁ।
କିନ୍ତୁ ବିଜେପି ଏଥର ସ୍ମାର୍ଟ।
ତା ହେଉଛି, କୁହାଯାଏ ଯେ 2024 ପାଇଁ ବା ଦିଲ୍ଲୀର ଗାଦି ପାଇଁ ଉତ୍ତରପ୍ରଦେଶ ଗୋଟେ ସଂକେତ ଦିଏ। ଆଜିର ଦିନରେ ସଂକେତ କି ଯେ 2024 ପାଇଁ ବିଜେପିକୁ ହିଁ ଲୋକ ଚିନ୍ତା କରୁଛନ୍ତି? ଦିଲ୍ଲୀର ଗାଦି ଭାୟା ଉତ୍ତରପ୍ରଦେଶ ବୋଲି ସବୁବେଳେ କୁହାଯାଏ।
ନାଇଁ, ଦିଲ୍ଲୀକି ଯଦି ଚାହୁଁଥାନ୍ତେ ପାଞ୍ଚଟା ଯାକ ରାଜ୍ୟରେ ଦେଇଥାନ୍ତେ। ପଞ୍ଜାବ ଅବସ୍ଥା କାହିଁ ଏ ଅବସ୍ଥା ହେଇଥାନ୍ତା? ଗୋଆ କଥା କାହିଁ ଏମିତି ହେଇଥାନ୍ତା ଏବଂ ଏଠା କଥା କାହିଁ ହେଇଥାନ୍ତା ଆପଣ? ତେଣୁ ଚାରୋଟି ରାଜ୍ୟ, ତିନୋଟି ରାଜ୍ୟରେ କଂଗ୍ରେସ ଫଳରେ ଯାଉଛି। କେବଳ ୟୁପିଟା କିଣା ବିକା ଆଉ ମଣିପୁରଟା ବାଡ଼େଇକି ନେଇଗଲେ, ଫିଜିକାଲି ବାଡ଼େଇକି ନେଇଗଲେ ଭୋଟ ବିଜେପି ବାଲା।
ତାହେଲେ କଂଗ୍ରେସର ଭବିଷ୍ୟତ କ'ଣ?
ମର୍ଡର କରିଦେଇଛନ୍ତି ବିଜେପି ବାଲା ସେଠି।
କଂଗ୍ରେସରେ ରହି ରାଜନୀତି କରିବା ପାଇଁ ଲୋକମାନେ ଆଉ ସାହସ ଜୁଟେଇ ପାରିବେ କି?
ବଢ଼ିଆ।
କଂଗ୍ରେସର ଭବିଷ୍ୟତ?
ଏ ଯେଉଁ ଫିଗର, ଏ ଫିଗର ଜଣାପଡ଼ୁଛି ସବୁ ଅପୋଜିସନ୍ ଏକାଠି ହେଇଯିବେ। ଯେତେ ମୁଖ୍ୟମନ୍ତ୍ରୀ ତାମିଲନାଡ଼ୁ, ଆମର ତେଲେଙ୍ଗାନା, ଆନ୍ଧ୍ରା, କଲିକତା ବାନାର୍ଜୀ, ଇଏ ଯେତେ ସବୁ ଏକାଠି ହେଇଯିବେ। ଶରଦ ପାୱାର ସବୁ ଏକାଠି ହେଇଯିବେ। BJP versus all party
ସେ ତ ସୁରେଶ ରାଉତରାୟ, ରାଜନୀତିରେ ଏହି ଶବ୍ଦକୁ ଆମେ ପ୍ରତ୍ୟେକ ସମୟରେ ଶୁଣୁ।
ସବୁ ମିଶିକିରି।
2014ରେ ଆମେ ଦେଖୁ, 2019ରେ ଦେଖୁ, ରାଜନୀତିର ଏହି ତମାମ ଚର୍ଚ୍ଚା ଭିତରେ ସବୁ ରାଜନୈତିକ ଦଳ ଏକାଠି ହୋଇ ଗୋଟେ ଫ୍ରଣ୍ଟ ତିଆରି କରିବେ ଏବଂ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବପର ହୋଇନାହିଁ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେଉଁ ଅରବିନ୍ଦ କେଜରିୱାଲଙ୍କୁ ନେଇ ବା ମମତା ବାନାର୍ଜୀ।
ଏଇଥର ନିଶ୍ଚୟ ହବ।
ହଁ,
ନାଇଁ, ଏଥର ଯେମିତି ଯାଇ ଚାରିଆଡ଼େ ବୁଲିକି ମୋଟିଭେଟ୍ କରୁଥିଲେ, ମୋଟିଭେସନ୍ କରିଛନ୍ତି, ଅନ୍ୟଟି ନାହିଁ। ଏଥର ଖୁବ୍ ଭଲ ହେଇଛି ଆଉ ଖୁବ୍ ଭଲ ହବ। ବିଜେପି ଭର୍ସେସ୍ ଅଲ୍ ପାର୍ଟି ଏଇ ଭିତରେ ଫର୍ମ ହେଇଯିବ। ଶରଦ ପାୱାର କନଭେନର ରହୁଛନ୍ତି, ସମସ୍ତଙ୍କୁ ଡକେଇ ଆମର ଆନ୍ଧ୍ର ଚିଫ୍ ମିନିଷ୍ଟର ହେବେ ସେକ୍ରେଟାରୀ, ଆଉ ତେଲେଙ୍ଗାନା ଚିଫ୍ ମିନିଷ୍ଟର ହେବେ ଭାଇସ୍ ପ୍ରେସିଡେଣ୍ଟ। ଗୋଟେ କମିଟି ହେଉଛି, ସୋନିଆ ଗାନ୍ଧୀ ହେବେ ଚେୟାରମ୍ୟାନ୍। ବଢ଼ିଆ ଗୋଟେ ଟିମ୍ ସ୍ପିରିଟରେ ଅଲ୍ ପାର୍ଟି ଏକାଠି ହେଇ ବିଜେପି ଭର୍ସେସ୍ ଲଢ଼େଇ।
ନବୀନ ପଟ୍ଟନାୟକ ସେଠି କୋଉଠି ରହିବେ?
ନବୀନ ପଟ୍ଟନାୟକର ନଜର ହେଉଛି ଯୁଆଡ଼େ ପବନ ସିଆଡ଼େ। ସେତେବେଳେ ଯଦି ଆମ ପବନ ଜୋରରେ ବୋହିବ, ସେ ଆମ ସାଥିରେ ରହିଯିବେ। ଯଦି ସିଆଡ଼େ ଥବ ମୋଦି ପାଖେ ଜୋରରେ ପବନ, ସିଆଡ଼େ ରହିଯିବେ। ତେଣୁ ତାଙ୍କ ଉପରେ ମୁଁ କହିପାରିବିନି।
ସାର୍, ମୋର ଆଉ ଦୁଇଟି ପ୍ରଶ୍ନ ମୁଁ ରଖିବାକୁ ଚାହିଁବି। ପ୍ରଶ୍ନଟି ହେଉଛି, ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଅରବିନ୍ଦ କେଜରିୱାଲଙ୍କର ବଢୁଥିବା ଲୋକପ୍ରିୟତା?
ନାଇଁ, କେଜରିୱାଲ ସେ ସେଇଠି ଚୁଙ୍ଗୁ ଚୁଙ୍ଗୁ ବଢ଼ିଆ, ସେଗୁଡ଼ା କାହିଁ ହିସାବକୁ ନେବା? ତା ଅପେକ୍ଷା ଆମ ନବୀନ ପଟ୍ଟନାୟକ ଭଲ। କେଜରିୱାଲ ଅପେକ୍ଷା ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନ ଫାର ବେଟର। ଖଟିଖିଆ ମୂଲିଆ ଚାଷୀଠୁ ଇଏ କରୁଛି କାମ। ସେ କେବଳ ଇଲେକ୍ଟ୍ରିକ୍, ପିଇବା ପାଣି, ଏ ୟୁପି ଏ ସବୁ କରୁଛି, ଫାର ବେଟର। ମୁଁ ଯଦି ତୁଳନା କରିକି, ମୁଁ ଜଣେ ପଲିଟିକାଲ ଲୋକ ହିସାବରେ ମୋର ଯାହା ଏକ୍ସପିରିଏନ୍ସ, କେଜରିୱାଲଠୁ ବେଟର ହେଉଛି ନବୀନ ପଟ୍ଟନାୟକ। ଅଲ୍ ଡିପାର୍ଟମେଣ୍ଟ, ରାସ୍ତାଘାଟ, ଇରିଗେସନ, ସ୍କୁଲ, କଲେଜ, ହେଲ୍ଥ ସବୁଥିରେ। ଆଉ କେଜରିୱାଲ ନମ୍ବର ଟୁରୁ ପଳେଇବ, ସେଗୁଡ଼ା ଭୁଲ କଥା। ସେ ଦିଲ୍ଲୀ ପାଇଁ ଏ ପଞ୍ଜାବ ମିଶିଛି, ଓଡ଼ିଆ ହେଇଯିବ, ଚଳିଯିବ। ଇଆଡ଼େ କ'ଣ କରିବେ ସେ ଅପା? ଏଠି କ'ଣ କରିବ ଓଡ଼ିଶାରେ?
ଓକେ ସାର୍, ଶେଷ ପ୍ରଶ୍ନ, ମୁଁ ଉତ୍ତର ଜାଣିବାକୁ ଚାହିଁବି ଯେ ଆଜିର ଦିନରେ ବିଜେପିକୁ ଅଟକାଇବାର ଫର୍ମୁଲା କ'ଣ? ଆପଣ ନିଜେ କହୁଛନ୍ତି ଗୋଟେ ମିଳିତ ଫ୍ରଣ୍ଟ ହେବା ଦରକାର, କିନ୍ତୁ ସେ ଫ୍ରଣ୍ଟର ସବୁ ଚେହେରାମାନଙ୍କର ଆସ୍ପିରେସନ ଅଛି ବା ସେମାନଙ୍କର ଗୋଟେ ଉଚ୍ଚାକାଂକ୍ଷା ଅଛି। ତାକୁ ପୂରଣ କରି ସବୁ ରାଜନୈତିକ ଦଳ ଗୋଟିଏ ଫ୍ରଣ୍ଟରେ ଏକାଠି ହେବାର ସମ୍ଭାବନା କମ୍ ଥାଏ। ଆପଣଙ୍କର ଅଭିଜ୍ଞତାରୁ ବିଜେପିକୁ କେମିତି ଅଟକା ଯାଇପାରିବ ବା ବିଜେପିକୁ କେମିତି ହରାଯାଇପାରିବ?
ଯାହା ଜଣାପଡ଼ୁଛି, ଭାରତ ଆକାଶରେ ପ୍ରାୟ ଜାଗାରେ ଏକାଠି ହେଲେଣି। ସେ ତେଲେଙ୍ଗାନା ଚିଫ୍ ମିନିଷ୍ଟର ଆସି ଚାରି ପାଞ୍ଚ ଜଣ ଏକାଠି କଲେଣି। ଆମର ଆନ୍ଧ୍ରା ଚିଫ୍ ମିନିଷ୍ଟର ଆସିକି ନବୀନ ବାବୁ ସହିତ ଏମିତି କଥାବାର୍ତ୍ତା କଲେଣି। ମମତା ବାନାର୍ଜୀ ଯାଇ ୟୁପିଠୁ ଆରମ୍ଭ କରି ଚାରିଆଡ଼େ ଗପିଲେଣି। ୟା ଭିତରେ ଗୋଟେ ଶୀର୍ଷ ବୈଠକ ହେବ, ସମସ୍ତେ ଏକାଠି ହେବେ।
ବିଜେପି ଏଗେନଷ୍ଟରେ ଗୋଟେ ଫ୍ରଣ୍ଟ ହେବ ସର୍ବଭାରତୀୟ ସ୍ତରରେ, ୟାର ଗୋଟେ ପରିବର୍ତ୍ତନ ହେବ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଧନ୍ୟବାଦ।
ସାର୍, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆଉ ଗୋଟିଏ ମିନିଟ୍ ଟାଇମ୍ ନେବି ଆପଣଙ୍କର। ସାର୍, କଂଗ୍ରେସର ଆଜିର ଦିନରେ ଯେଉଁ ସ୍ଥିତି ରହିଛି, ଏଠି ନେତାମାନେ ରାଜନୀତି କରିବା ବଦଳରେ ଦଳ ଛାଡ଼ିବା ପାଇଁ ପସନ୍ଦ କରୁଛନ୍ତି ବା ଅଲଗା ଦଳକୁ ଭରସୁଛନ୍ତି। ଏଭଳି ଗୋଟିଏ ସ୍ଥିତିରେ ସୁର ରାଉତରାୟ ପୂର୍ବରୁ କହିସାରିଛନ୍ତି ଯେ 2019 ନିର୍ବାଚନ ସେ ଶେଷ ଥର ପାଇଁ ଲଢ଼ିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ପୁଅକୁ ନିର୍ବାଚନକୁ ଆଣିବେ। ମୋର କୋଶ୍ଚିନ୍ ରହିବ ଯେ ଆପଣ କଂଗ୍ରେସରୁ ରାଜନୀତିରେ ଏଣ୍ଟ୍ରି କରାଇବେ ନା ଆପଣଙ୍କର ଆଭିମୁଖ୍ୟ କିଛି ଅଲଗା ରହିଛି?
ଶୁଣନ୍ତୁ, ମୋର ବ୍ଲଡ କଂଗ୍ରେସ। ମୁଁ 67 ଚେୟାରମ୍ୟାନ୍ ଜଟଣୀ ବ୍ଲକ କଂଗ୍ରେସ ମହତାବଜୀଙ୍କ ନେତୃତ୍ୱରେ। ମରିବି କଂଗ୍ରେସ। ମୁଁ ଏପର୍ଯ୍ୟନ୍ତ ପୁଅକୁ କହିନି ତୁ ଆ, ସେ ଗୋଟେ କ୍ୟାପ୍ଟେନ୍ ଅଛି, ତାକୁ ମୁଁ ତାକୁ କହିବି ମୋ ଯେତିକି ପରିଶ୍ରମ କରୁଛି ସେତିକି କରିପାରିବୁ, ଦିନକୁ 18 ଘଣ୍ଟା ସମୟ ଦେବୁ, ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ଠିଆ ହେବୁ, ପୋଡ଼ା ଜଳା ବନ୍ୟା ବାତ୍ୟା। ତାକୁ ଟ୍ରେନ୍ କରୁଛି। ଡିସିସନ୍ ମୁଁ ଠିଆ ହେବିନି, 2024ରେ ମୁଁ ଠିଆ ହେବିନି। ମୁଁ କହିଛି ମୋ ପୁଅକୁ କହିବି, କହିଛି, ତାକୁ ଛାଡ଼ିଛି, ସେ ଏପର୍ଯ୍ୟନ୍ତ ମୋତେ ଏସ୍ କହିନି।
ଆପଣ ଅପେକ୍ଷା କରିଛନ୍ତି ୟେସ୍ କଂଗ୍ରେସ ଦଳ ପାଇଁ
କହିବ ବାପା ମୁଁ ରେଡି, ମୁଁ ଚାଲେ ମାରି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ରାଜନୀତିର ଇଏ ଏଭଳି ଗୋଟିଏ ସମୟ ଦେଇ କଂଗ୍ରେସ ଗତି କରୁଛି ଯେତେବେଳେ ଦଳ ପାଇଁ ଅନେକ ଗୁଡ଼ିଏ ଆହ୍ୱାନ ସାମ୍ନାକୁ ଆସୁଛି। ସେ ଆହ୍ୱାନ ଅନେକ ଗୁଡ଼ିଏ ରାଜ୍ୟରୁ କ୍ଷମତା ତାଙ୍କ ହାତରୁ କଟୁଛି। ଉଦାହରଣ ହିସାବରେ ପଞ୍ଜାବକୁ ଆପଣ ଦେଖିପାରିବେ, ଉତ୍ତରପ୍ରଦେଶରେ ପ୍ରଦର୍ଶନ ବହୁତ ଖରାପ ରହିଛି। ପଞ୍ଜାବରେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱର ପରିଣାମ କ'ଣ ହେଲା ତାହା ସମସ୍ତେ ଜଳ ଜଳ ହୋଇ ଦେଖୁଛନ୍ତି। ଉତ୍ତରାଖଣ୍ଡ ଗୋଟେ ସମୟରେ ଦଳ କଂଗ୍ରେସ ସେଠି କ୍ଷମତାରେ ଥିଲା, ଆଜିର ଦିନରେ ସ୍ଥିତି ଅଲଗା ପ୍ରକାର। ମଣିପୁର କଥା କୁହାଯାଉ ବା ଗୋଆ କଥା କୁହାଯାଉ, ଗୋଆରେ 2017ରେ ଯାହା ହୋଇଥିଲା, କିଭଳି ଶେଷ ମୁହୂର୍ତ୍ତରେ ସେମାନେ ସରକାର ଗଠନ କରିପାରିନଥିଲେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହୋଇକରି ମଧ୍ୟ। ଏଭଳି ଗୋଟିଏ ପରିସ୍ଥିତିରେ ଆଜିର ଦିନରେ କଂଗ୍ରେସ ଏଇ ପାଞ୍ଚଟି ଯାକ ରାଜ୍ୟରେ ସବୁଠି ପଛରେ ରହିଛି ବା କୌଣସି ବି ଗୋଟିଏ ରାଜ୍ୟରେ ଦଳ କ୍ଷମତାକୁ ଆସିବା ଭଳି ସ୍ଥିତିକୁ ଦେଖାଯାଉ ନାହିଁ। କିନ୍ତୁ ନଜର ରହିବ ଗୋଆ ଉପରେ ପର୍ଟିକୁଲାରଲି, କିନ୍ତୁ ଗୋଆରେ ଯଦି ସିଚୁଏସନ୍ କିଛି ବଦଳିପାରେ, କାରଣ ବର୍ତ୍ତମାନ ସମୟରେ ସ୍ଥିତି କିଛି ଅଲଗା ଢଙ୍ଗରେ ସେ ଜାଗାରେ ଦେଖିବାକୁ ମିଳୁଛି। ତେଣୁ କଂଗ୍ରେସର ସାମଗ୍ରିକ ସ୍ଥିତି ଏବଂ ଭବିଷ୍ୟତକୁ ନେଇ ଆମେ ଆଲୋଚନା କରୁଥିଲେ ସୁରେଶ ରାଉତରାୟଙ୍କ ସହିତ।